ଆପଣମାନେ ଜାଣନ୍ତି ଆମ ଓଡ଼ିଶାରେ କେତୋଟି ରାମସାର ଆର୍ଦ୍ରଭୂମି ଅଛି ଓ ସେଗୁଡ଼ିକ କ'ଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଛଅଟି ରାମସାର ଆର୍ଦ୍ରଭୂମି ଅଛି ଓ ସେଗୁଡ଼ିକ ହେଉଛି ଚିଲିକା ହ୍ରଦ, ଯାହାକି ଭାରତର ସର୍ବପ୍ରଥମ ରାମସାର ସାଇଟ୍ ଅଟେ। ଏହା ସହ ଅନ୍ୟଗୁଡ଼ିକ ହେଉଛି ଭିତରକନିକାର ହେନ୍ତାଳବନ, ସାତକୋଶିଆ ଗଣ୍ଡ, ହୀରାକୁଦ ଡ୍ୟାମ୍, ଅଂଶୁପା ହ୍ରଦ ଓ ତାମ୍ପରା ହ୍ରଦ। ତେବେ ରାମସାରର ଅର୍ଥ କ'ଣ? ବିଶ୍ୱସାରା ଏପରି କିଛି ଆର୍ଦ୍ରଭୂମି ଅଛି ଯାହାକି ପରିବେଶ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏମାନେ ଅନେକ ଜୈବ ବିବିଧତାକୁ ବଞ୍ଚିବା ପାଇଁ ଆବଶ୍ୟକୀୟ ଆଶ୍ରା ଦେବା ସହ ବନ୍ୟା ନିୟନ୍ତ୍ରଣ ଓ ପାରିପାର୍ଶ୍ୱିକ ଲୋକଙ୍କର ଜୀବିକାକୁ ମଧ୍ୟ ବଞ୍ଚାଇ ରଖିଥାନ୍ତି। ତେଣୁ ଏମାନଙ୍କର ସଂରକ୍ଷଣ ନିମନ୍ତେ ଇରାନ ଦେଶର ରାମସାର ନାମକ ସ୍ଥାନରେ 2 ଫେବୃଆରୀ 1971 ମସିହାରେ ବିଶ୍ୱର ସମସ୍ତ ଦେଶମାନଙ୍କୁ ନେଇ ଏକ ରାମସାର କନଭେନସନ୍ ଆୟୋଜନ କରାଯାଇଥିଲା ଓ ଏହା ପରଠାରୁ ଏ ସଂସ୍ଥା ବିଶ୍ୱସାରା ସମସ୍ତ ମହତ୍ତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଗୁଡ଼ିକୁ ଏହାର ଉପଯୋଗିତା ଓ ଗୁରୁତ୍ୱ ଅନୁସାରେ ରାମସାର ସାଇଟ୍ ଲିଷ୍ଟରେ ରଖିଥାଏ। ଏବେ ଆମ ଦେଶରେ ମୋଟ 98ଟି ରାମସାର ସାଇଟ୍ ଅଛି, ଯାହା ମଧ୍ୟରୁ ଛଅଟି ଓଡ଼ିଶାରେ ଅଛି। ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାମସାର ସାଇଟ୍ ଅଛି?